ପଦ୍ମଗନ୍ଧ ସୃଷ୍ଟି ହୋଇଛି। ରାଜ ରାଜେଶ୍ୱର ଶ୍ରୀକୃଷ୍ଣ ଶରୀରକୁ ଆସିବେ ବୋଲି। ହେ ଦୟାମୟ କୃପାର ସାଗର, ଏ ପାପତ୍ତ ଦାସରୁ ଅଧମକୁ ମୁକ୍ତି କର ପ୍ରଭୁ, ଅଧମକୁ ମୁକ୍ତି କର। ହେ କୃଷ୍ଣ, ମୋ ପାଖରେ କଣ ବା ଅଛି ମୁଁ ତୁମକୁ ଉପହାର ଦେବି?
କର୍ଣ୍ଣ, ତୁମେ ଦାନୀ, ତୁମେ ସତ୍ୟସନ୍ଧ। ଏବେ ବି ସମୟ ଅଛି, କୌରବ ପକ୍ଷ ତ୍ୟାଗ କର।
ନା କେଶବ, ନା, ମୁଁ ପଣବଦ୍ଧ। ମୃତ୍ୟୁ ପରେ ବି କୁରୁପତି ଦୁର୍ଯ୍ୟୋଧନକୁ ମୁଁ ତ୍ୟାଗ କରିପାରିବି ନାହିଁ।
ଦ୍ରୌପଦୀର ବସ୍ତ୍ର ବିବସନ।
ସେ ପାପ କଥା ମତେ ଆଉ ଶୁଣାନ୍ତୁନି କେଶବ, ସେ ପାପ କଥା ମତେ ଆଉ ଶୁଣାନ୍ତୁନି।
ତୁମେ ତ କୌରବ ପକ୍ଷରେ ଥିଲ।
ସେ ଲଜ୍ଜା, ସେ ଲଜ୍ଜା ଏବେ ବି ମୋ ମନରୁ ଲିଭିନି ମାଧବ, ସେ ଲଜ୍ଜା ଏବେ ବି ମୋ ମନରୁ ଲିଭିନି।
ଶତ୍ରୁ ଗୃହେ ପାଣ୍ଡବମାନଙ୍କର ଦାହ କେତେ ଯେ ଅପମାନ।
ସବୁ ମୁଁ ଜାଣେ କେଶବ, ସବୁ ମୁଁ ଜାଣେ। ତଥାପି ମୁଁ ନିରୁପାୟ।
ଧାର୍ମିକ ହୋଇ ଶେଷରେ ଅଧର୍ମିକ ସହିତ ନରକକୁ ଯିବ।
ସବୁ ମୋର ଭାଗ୍ୟ କେଶବ, ସବୁ ମୋର ଭାଗ୍ୟ। ଭାଗ୍ୟହୀନ କର୍ଣ୍ଣକୁ ତୁମର ଅମୀୟ ବାଣୀ ଭୋଗ କରିବାର ନାହିଁ। ପାଞ୍ଚାଳୀର ସ୍ୱୟଂବର ବେଳେ କେହି ମତେ ଅଧିକାର ଦେଲେ ନାହିଁ। ମୁଁ ସୁତପୁତ୍ର, ଏ ଜଗତ ଚକ୍ଷୁରେ ହେୟ। ସେତେବେଳେ କୁରୁପତି ଦୁର୍ଯ୍ୟୋଧନ ମୋ ଶିରରେ ପିନ୍ଧାଇ ଦେଲେ ଅଙ୍ଗ ରାଜ୍ୟର ମୁକୁଟ ଆଉ ମତେ ମଣିଷର ଅଧିକାର ଦେଲେ। ତେଣୁ ହେ କେଶବ, ଯଦି କୁରୁପତି ଦୁର୍ଯ୍ୟୋଧନ ନରକକୁ ଯାଏ, ପୁତ୍ର କର୍ଣ୍ଣ ମଧ୍ୟ ନରକକୁ ଯିବ।
ନୁହେଁ।
କଣ କହିଲେ କେଶବ? ମୁଁ ସୁତପୁତ୍ର ନୁହେଁ?
ନା, ଅଧିରଥ ତୁମ୍ଭର ପିତା ନୁହନ୍ତି, କାରଣ ତୁମ ମାତା ଜଣେ କ୍ଷତ୍ରିୟ।
ତେବେ କୁହନ୍ତୁ କେଶବ, କୁହନ୍ତୁ, କିଏ ମୋର ଜନ୍ମଦାତ୍ରୀ ମା? କୁହନ୍ତୁ କେଶବ, କୁହନ୍ତୁ।
ସୂର୍ଯ୍ୟଦେବ।
ସୂର୍ଯ୍ୟଦେବ, ଯାହାକୁ ସାରା ଜଗତ ସୁତପୁତ୍ର କହି ହେୟ ମନେ କଲା, ସେହି କର୍ଣ୍ଣ ସୂର୍ଯ୍ୟଙ୍କ ନନ୍ଦନ। ତେବେ କୁହନ୍ତୁ କେଶବ, ସେଥିପାଇଁ କଣ ଭଲ ଲାଗେ ସୂର୍ଯ୍ୟଙ୍କର ରଶ୍ମି? ସେ ସୂର୍ଯ୍ୟଙ୍କୁ ସେହି ଦିନ ଝରେ ମୋ ଆଖିରୁ ଅଝରା ଅଝରା ଲୁହ। ତେବେ କୁହନ୍ତୁ କେଶବ, କୁହନ୍ତୁ, କିଏ ମୋର ଜନ୍ମଦାତ୍ରୀ ମା? କୁହନ୍ତୁ କେଶବ, କୁହନ୍ତୁ।
ମାତା କୁନ୍ତୀ ଦେବୀ।
କୁନ୍ତୀ ଦେବୀ, ପାଣ୍ଡବଙ୍କ ମାତା। ତାହେଲେ କଣ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ମୋର ଆତ୍ମୀୟ ସଦର? ତେବେ କୁହନ୍ତୁ କେଶବ, କୁହନ୍ତୁ, କାହିଁକି ସାରା ଜଗତ ମତେ ସୁତପୁତ୍ର ବୋଲି କହୁଛି? କୁହନ୍ତୁ କେଶବ, ମତେ କୁହନ୍ତୁ।
କୁନ୍ତୀଙ୍କର କୁମାରୀ ବୟସରେ ତୁମ୍ଭର ଜନ୍ମ।
ହେ କେଶବ,
ସେ କଳଙ୍କରୁ ରକ୍ଷା ପାଇବା ପାଇଁ ତୁମ୍ଭକୁ ପରିତ୍ୟାଗ କଲେ।
ଯଦି ଜନ୍ମର ଦାୟିତ୍ୱ ମା ତୁଲାଇ ନ ପାରିବେ, ତେବେ ହେ କେଶବ, କାହିଁକି ସେ ତାଙ୍କର ତିଳକ ନ ପିନ୍ଧିବେ? କେଶବ, କାହିଁକି ନ ପିନ୍ଧିବେ?
ତୁମେ ତାଙ୍କର ପୁତ୍ର, ତୁମେ ତାଙ୍କୁ ପଚାର। ତୁମରି ଅପେକ୍ଷାରେ ଅଶ୍ରୁ ନୟନେ
ଚାଲିଯିବାକୁ କୁହନ୍ତୁ କେଶବ, ମାତାଙ୍କୁ ଚାଲିଯିବାକୁ କୁହନ୍ତୁ। କି ପ୍ରୟୋଜନ ଆଉ, କି ପ୍ରୟୋଜନ ଆଉ ମାତାଙ୍କର ସ୍ନେହ?
ଯାହାର ଅସ୍ତ୍ର ଗୁରୁ ପରଶୁରାମ, ଶକ୍ତିଶାଳୀ ପଞ୍ଚଘାତ, ସେ କାହିଁକି କୌରବ ମାନଙ୍କର ଅନ୍ନଦାତା ହୋଇ?
ତଥାପି ମୁଁ ପଣବଦ୍ଧ କେଶବ।
ସୁତପୁତ୍ର ପଣବଦ୍ଧ? ନା, ସୁତପୁତ୍ର ମରିଛି। ତୁମ୍ଭେ ଏବେ ପାଣ୍ଡବଙ୍କର ଜ୍ୟେଷ୍ଠ।
ନା କେଶବ, ନା। ଯେ ପର୍ଯ୍ୟନ୍ତ ଏ କର୍ଣ୍ଣ ବଞ୍ଚିଛି, ମାତା ତାର ରାଧା ଦେବୀ, ଆଉ ପିତା ତାର ଅଧିରଥ।
ଭବିଷ୍ୟତକୁ ଦୃଷ୍ଟିରେ ରଖି ବର୍ତ୍ତମାନକୁ ଭୁଲିଯାଅ କର୍ଣ୍ଣ। ଆଉ ମୁଁ କହି ରଖୁଛି ଶୁଣ, ସମୟ ଆସିବ, ପାଣ୍ଡବମାନେ ଧରଣୀରେ ଏକ ଛତ୍ରପତି ହେବେ।
ହେ କେଶବ, ଗୁରୁ ପାଣ୍ଡବଙ୍କ ମଧ୍ୟରେ ଯଦି ସମାନ ହୁଏ, ଯଦି ପାଣ୍ଡବଙ୍କ ସପକ୍ଷ ସ୍ୱୟଂ ତାତା କରନ୍ତି, ତେବେ ତାଙ୍କର ଶିରଚ୍ଛେଦନ କରିବାକୁ ମୁଁ ପଛେଇଯିବି ନାହିଁ।
ବେଶ, ଏବେ ଜନନୀକୁ ସମ୍ଭାଷଣ କର।
ନା କେଶବ, ନା, ହୁଏତ କର୍ତ୍ତବ୍ୟରେ ତ୍ରୁଟି ହୋଇଯାଇପାରେ।
ଧନ୍ୟ ସୂର୍ଯ୍ୟ ସୁତ ତୁରେ, ଧନ୍ୟ ତୁ ଧନ୍ୟ, ଧନ୍ୟ ସୂର୍ଯ୍ୟ ସୁତ ତୁରେ।
ହେଇଯାଉଛି। ଏବେ ତୋର ଯାହା ଦରକାର ଘେନିନେ ମୋଠାରୁ।
ହେ ପ୍ରଭୁ, ମତେ ଏହି ବର ଦିଅନ୍ତୁ, ଆଜନ୍ମ ଯେପରି ମୁଁ କୁରୁପତିକୁ ତ୍ୟାଗ ନ କରେ।
ନିଶ୍ଚୟ ତୁ ଲଭିବୁ ବୈକୁଣ୍ଠ।
ହେ ମାମୁ ଶକୁନି, ସଖା କର୍ଣ୍ଣ, ବୁଦ୍ଧି ଶୂନ୍ୟ ଭଜିଲାଣି ଏଣିକି ମୋହରି। 10 ଦିନେ ଯୁଧେ ଭୀଷ୍ମ କଲେ ଶରଶଯ୍ୟା। ତ୍ରେତା ଆଉ ଦ୍ୱାପର ବଞ୍ଚିଥିଲେ ଯେଉଁ ଦ୍ରୋଣ ଗୁରୁ, ଯାହାଙ୍କର କାର୍ମିକ ଡାଙ୍କରେ ନାଦେ ଶଙ୍କିତ ସହସା ଦେବତା। କାନ୍ଦି ଉଠେ ସଖା ଘର ସେ ପରି ବୀର ସାଧୁ ପଶୁରାମ। ତାକ ହେଲେ 5 ଦିନ ଭାରତ ସମୟ, ଅଷ୍ଟାଦଶ ଦିନ ମଧ୍ୟ 15 ଦିବସେ ତେଜିଗଲେ ମତେ ମହାରଥୀ ଭୀଷ୍ମ ଦ୍ରୋଣ। ବାକି 3 ଦିନ ଯୁଦ୍ଧ ଚଳାଇବି କାହା ବାହୁବଳେ ସଖା? ତୁମ୍ଭ ବିନୁ ଏସ୍ଥଳେ ନାହିଁ ମୋର ଭରସା। ଆଣ ଜାଣ ଏହି କ୍ଷଣି ସେନାପତି ପଦେ କରନ୍ତୁ ଗ୍ରହଣ।
ସଖା ଦୁର୍ଯ୍ୟୋଧନ, ଅପାର ବିଳମ୍ବେ ତୁମ୍ଭେ ହେଲ ସଚେତନ। ମହାରଥୀ କର୍ଣ୍ଣର କ୍ଷମତା ଜାଣି ମଧ୍ୟ ଅଜ୍ଞତାପଣରେ ଆଶ୍ରୟ କଲ ଦୁଇଟି ବୃଦ୍ଧଙ୍କୁ। ବୃଦ୍ଧ ଭୀଷ୍ମ, ବୃଦ୍ଧ ଦ୍ରୋଣ, ଶ୍ଳେଷଚର୍ମ ପରେ ପକ୍ୱକେଶୀ ଦୁଇ। ଦିବାନିଶି ପାଞ୍ଚୁଛନ୍ତି ପାଣ୍ଡବ କୁଶଳ। ନ ବୁଝି ନ ସୁଝି କିଛି ତାଙ୍କୁ କରାଇଲ ହାତେ ସେନାପତି। ବିଜୟ ଗାଉଁ ସଖା ହୋଇବ ତୁମ୍ଭର। ବୃଥା ଗଲା, ବୃଥା ଗଲା ସଖା ତୁମ୍ଭ 15ଟି ଦିନ।
ବୁଝିଲୁ ଭଣଜା?
ମାମୁ,
ମୋର ଆଗରୁ ଜାଣେ ସେ ବୁଢା ଦୁଇକୁ ଜମାରୁ ବିଶ୍ୱାସ ନାହିଁ। ସେ ପରା ପୁରୁଣା ପତଳିଆ ଡାଳରେ ଶୁଖି ଲାଗିଥିଲା ଭଳି ଦେଖାଯାଏ। ଟିକେ ପବନ ହେବାରୁ ମରମର ହୋଇ ଭାଙ୍ଗିଗଲା। ମୁଁ ନିଜ ଆଖିରେ ଦେଖିଛି ଭଣଜା, କହୁଛି ଶୁଣେ। ଦିନେ ଦେଖିଛି ଦୁଇ ଆଖିରେ କୁରୁନାଥ।
ମାମୁ,
ପ୍ରଥମ ଦିନ କୁନ୍ତୀର ଜ୍ୟେଷ୍ଠ ନନ୍ଦନ।
ଯାଇ। ସେହି ଦିନ ମତେ ମଧ୍ୟ କହିଥିଲା ତାହା। ଶୁଣିଲି କଥା ତାର, ମଘେଲିକା ପୂଜା ବହି କହିଲି ପ୍ରତିଜ୍ଞା କରି, କହିଲି ପ୍ରତିଜ୍ଞା କରି, ମାରିବି ଅର୍ଜୁନେ, ମାରିବି ଅର୍ଜୁନେ ସମ୍ମୁଖ ସମରେ ଥିଲେ ଉଗ୍ର ଧନରଥୀ। ତହୁଁ ପଳାଇଲା ଧର୍ମରାଜ ମନେ ହୋଇ ଦୁଃଖୀ। ଜାଣିଥାଅ ସଖା, ମମ ସମକକ୍ଷ ଯୋଦ୍ଧା ନାହିଁ କେହି ପାଣ୍ଡବ ପକ୍ଷରେ। ଥାଏ ଯଦି କେବଳ ଅର୍ଜୁନ, ସେ ନିମନ୍ତେ ବୃଥା ଚିନ୍ତା କର ନାହିଁ ସଖା। କାର୍ମୁକ ଟଙ୍କାର ଅସ୍ତ୍ର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି। କାର୍ମୁକ ଟଙ୍କାର ଅସ୍ତ୍ର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣି। ଶଙ୍କରା ସର୍ପାରି ଫିଙ୍ଗି ପଳାଇବେ, ଶଙ୍କରା ସର୍ପାରି ଫିଙ୍ଗି ପଳାଇବେ, ଅଙ୍ଗରକ୍ତ ହେବ ପାଣି। ସଖା, କିଙ୍କର ପରାଏ ପାଖରେ ଖଟିବେ ସଂକୋଚିତ ଲାଗି ବାସ। କିଙ୍କର ପରାଏ ପାଖରେ ଖଟିବେ ସଂକୋଚିତ ଲାଗି ବାସ। ଟଙ୍କରାଜ ଶିରୁ ଧରଣୀ ତରିବ, ଟଙ୍କରାଜ ଶିରୁ ଧରଣୀ ତରିବ, ବିରାଟେ ଯିବେ ଛାଇ। କେଶରୀ ବିକ୍ରମେ କରିଲେ ସ୍ତବନ, କେଶରୀ ହୋଇବ ସମ୍ମୁଖରେ। କେଶରୀ ବିକ୍ରମେ କରିଲେ ସ୍ତବନ, କେଶରୀ ହୋଇବ ସମ୍ମୁଖରେ। ପାଶୋରି ଯିବେ ତା ଗୁରୁ ଗୁରୁ ଶିକ୍ଷା, ପାଶୋରି ଯିବେ ତା ଗୁରୁ ଗୁରୁ ଶିକ୍ଷା, ସେ ଯିବେ ଛଟକେ। ଏକମାତ୍ର ମୋର ସାରଥି ଅଭାବ, ତେଣୁ ଡକା ହୁଏ କୁଲବକ୍ଷେ। ଏକମାତ୍ର ମୋର ସାରଥି ଅଭାବ, ତେଣୁ ଡକା ହୁଏ କୁଲବକ୍ଷେ। ଯଦି ମଦ୍ରପତି ଶଲ୍ୟ ସାହା ହେବେ, ଯଦି ମଦ୍ରପତି ଶଲ୍ୟ ସାହା ହେବେ, ତେବେ ଯିବି ରଣେ। ସେହି ସୁତ ହୋଇ ବାହିରେ ବରଥ ପୂର୍ଣ୍ଣ ହେବ ରାଜା ତବ। ସେହି ସୁତ ହୋଇ ବାହିରେ ବରଥ ପୂର୍ଣ୍ଣ ହେବ ରାଜା ତବ। କୋଟି କୃଷ୍ଣ ବନ୍ଧୁ ସୁଦେର ରଖିବେ, କୋଟି କୃଷ୍ଣ ବନ୍ଧୁ ସୁଦେର ରଖିବେ, ତତେ ରକ୍ତ ପାଣି ଭରି ହେ। ସଖା, ଶୁଣି ମୋର କାର୍ମୁକର ଟଙ୍କାର ନିର୍ଘୋଷ। ସ୍ୱୟଂ ଶିବ ଅଙ୍କୁର ମାଙ୍କୁ ଫିଙ୍ଗି ଦେଇ ଚାଲିଯାଆନ୍ତି ଭয়ে। ଆସ ସଭା ଭୈରବ ବୃନ୍ଦ ସତ୍ତାଲଭି ଖଟିବେ ଚରଣେ। ଧରଣୀର ଭାର ବାହି ପାରିବ ବାସୁକୀ କଦାପି। ତଳ ତରିବ ମେଦିନୀ ବାକ୍ୟ ଦେବୀ ସେ ଦିଗ ବଞ୍ଚି। ପରଶୁରାମ ଶିଷ୍ୟ ମୁହିଁ ବୀରଙ୍କ କେଶରୀ। ଜାଣିଥାଅ ସଖା, ମମ ସମକକ୍ଷ ଯୋଦ୍ଧା ନାହିଁ କେହି ପାଣ୍ଡବ ପକ୍ଷରେ। ଭକ୍ତ ସାରଥି ନିମନ୍ତେ ଯଦି ଭଦ୍ରପତି ଶଲ୍ୟ ବାହିବେ ଚନ୍ଦ୍ର ହୃଦୟ।
ଜାଣିଥାଅ ସଖା, ଉଭୟ ଶିରାରେ ତବ ଶିବିର ମଣ୍ଡିବ।
ଶୁଣିଲୁ ଭଣଜା, ଶୁଣିଲୁ ଭଣଜା, କର୍ଣ୍ଣର ବାଣୀକି ଶୁଣିଲୁ? ଶୁଣିଲୁ ଭଣଜା ହେ କର୍ଣ୍ଣର ବାଣୀକି, ଶୁଣିଲୁ ଭଣଜା ହେ। ଭଣଜା, ଜୟ କ୍ଷେତ୍ରେ, ଜୟ କ୍ଷେତ୍ରେ ପଡ଼ିବୁ ତ ଏଣିକିରେ, ଶୁଣିଲୁ ଭଣଜା। ଭଣଜା, ସେନାପତି ପହରେ କର୍ଣ୍ଣେ ବରଣ ଭଣଜା, ପିନ୍ଧ ପାଟ ମୋହନକୁ ଭଣ୍ଡାରରୁ ଆଣିକିରେ। କର୍ଣ୍ଣର ଏ ବୁଢ଼ା ପଣ ନହରିବ। ଭଣଜା, ପୁଣି ଜାନ ହେଲେ ମତେ ଶୁଣିଲୁ ଭଣଜା। ଭଣଜା, ଏକାଦଶ ଅଶ୍ୱ ସେନା କୁରୁମଣି। ଭଣଜା, ନିଜେ ନିଜେ କର ରଥେ, ନିଜେ ନିଜେ କର ରଥେ, ପରିଶ୍ରମ ଭଣିକିରେ, ଶୁଣିଲୁ।
ମାମୁଁ, ସଖା, ଉତ୍ତପ୍ତ ଧରଣୀ ପୃଷ୍ଠେ ବାରିଧର ସମ ତବ ପୌରୁଷ ବାକ୍ୟ ଏ ତାପିତ ହୃଦୟ କେଦାରେ ବରଷିଲ ଗଲା। ମରୁ ଦେଶେ ମହାନଦୀ ହେଲା ପ୍ରବାହିତ। ତିନି ସମୟ ଉଦୟ ହୋଇଲା କଳା ମେଘ। ଚାଲ ସଖା, ଚାଲ ମାମୁଁ, ତିନି ଜଣ ସଙ୍ଗ ହେଇ ଯିବା ସାଇରନ୍ଧ୍ର ଖଣିରେ।
ଏକାନ୍ତ ଚକ୍ର ଏହି ପୃଥିବୀରେ।
ଧର୍ମରାଜ ଯୁଧିଷ୍ଠିର ଦ୍ରୋଣାଚାର୍ଯ୍ୟ କହିଲେ ସମ୍ବାଦ। ଆରେ ବାଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ। ଶବ୍ଦ ଶୁଣି ଦ୍ରୋଣାଚାର୍ଯ୍ୟ ମୂର୍ଚ୍ଛାଗତ ହୋଇ ନିଜ ହସ୍ତ ଛାଡ଼ିଲେ କୃପାଣ। ଏ ସମୟେ ଧୃଷ୍ଟଦ୍ୟୁମ୍ନ ବୃକ୍ଷେ ତଳେ କଲା ଖଡ଼ଗାଘାତ। ଶେଷ ଦ୍ରୋଣ ଶେଷ। ମାତ୍ର 5 ଦିନ ଯୁଦ୍ଧ କରି ଦ୍ରୋଣ ଗଲେ ସମାନ ସଦାନେ। ପିତା, ପିତା, ଅପେକ୍ଷା କର ପିତା, ଯଜ୍ଞ ପୂର୍ଣ୍ଣାହୁତିରେ ଆଉ ବିଳମ୍ବ ନାହିଁ। ଏହି ବାର ଦୁଃଶାସନ ପଣ୍ଡ।
କି ବିକଟ ଦୃଶ୍ୟ, କି ବିଭତ୍ସ କାଣ୍ଡ! ଶିବରାତ୍ରି ହେଉଅଛି ଜୀବନ ଚମ୍ପା। ଦେଖେ ଆଗାମୀ ଦିନେ ସମାଜରେ କର୍ଣ୍ଣ ଏହି ଦୁର୍ଯ୍ୟୋଧନ ନିକଟରେ ଅଣାଯିବ।
ହେ ମାତୁଳ, ବାରେ ମାତ୍ର ଆମ୍ଭ ସୁତ ପ୍ରତି ସୁପ୍ରସନ୍ନ ହୁଅ, ହୃଦୟ ଗହୀର କରୁଣା। କିଞ୍ଚିତ ନିର୍ଦ୍ଦୟ କରିବ ଯଦି ଦାସକୁ, ତେବେ ନିଶ୍ଚୟ କୌରବ ଗୌରବ ରବି ହେବ ଅଖଣ୍ଡିତ।
ଦୁର୍ଯ୍ୟୋଧନ, ଏକଥା କୋଉ କେଶରେ ଚଳିବ ନଥିଲା। ଯେହେତୁ ପୁତ୍ର କର୍ଣ୍ଣ ଅଟେ ଭାରତୀୟ ସୀତ, ତାର ଶରୀର ବିଶ୍ୱ ପର୍ଯ୍ୟମୂଳ এই ମର୍ତ୍ତ୍ୟକୁ ଶୂନ୍ୟ। ଏହା ପୁଣି ଭୂମିରେ କେଉଁଠି ଅଳଙ୍କାର କେମିନ ପଦରେ ଏହା ଦିଅ ତୁମେ ଏହାର ପ୍ରକୃତ ଉତ୍ତର।
ମାମୁଁ, ଯାହା କହିଲ ଉଚିତ ସେ କଥା, କିନ୍ତୁ ମନେ ଭାବ ଦେଖି ସୂର୍ଯ୍ୟ ହୁ ଅରୁଣ ବଡ଼ ସହସେ ବରଷ ହୋଇଲେ ସେ ଯେନେ ସୂର୍ଯ୍ୟ ରଥରେ ସାରଥି, ପଶୁଙ୍କ ରଥରେ ସାରଥି ପୁଣି ଭାଗ୍ୟବର। ବୟସରେ ଏହି ଲକ୍ଷେ ବର୍ଷ ଶ୍ରେଷ୍ଠ ସେଇ, ବାୟଧିକ ଚନ୍ଦ୍ରଠାରୁ ସେହି 5 ଗୁଣ। ବାସବ ରଥରେ ସାରଥି ଅଟନ୍ତି ମାତଳି, ଲକ୍ଷେ ବର୍ଷ ଇନ୍ଦ୍ର ତହୁଁ ବରଷ ଅଟନ୍ତି। ତେଣୁ ହେ ମାତୁଳ, ନ କରନ୍ତୁ ତୁଚ୍ଛ ଜ୍ଞାନ ସାରଥି ପଦ ଭାବ। ହରି କର୍ଣ୍ଣ ରଥରେ ସାରଥି ରକ୍ଷା କର କୌରବ ବଂଶ।
ଦୁର୍ଯ୍ୟୋଧନ ହୋଇ ଶଙ୍କର ହେବି ମୁଇଁ କର୍ଣ୍ଣର ସାରଥି, କିନ୍ତୁ ଅର୍ଜୁନ ଯେତେ ହୋଇନ ସମ୍ମୁଖୀନ ଦ୍ରୋଣ କରିବ କର୍ଣ୍ଣ। ମାମୁଁ, ଅଧର ଅଛି କି କର୍ଣ୍ଣ ଶକ୍ତି ତମ ପାଶେ? ଦେଖିବ, ଦେଖିବ କର୍ଣ୍ଣର ଶକ୍ତି ସମ୍ମୁଖ ସମରେ। ଆନ କାର୍ଯ୍ୟ କରିବାକୁ କହୁନାହିଁ ମୁହିଁ। ବାହିବ ରଥ, ବାହିବ ରଥ ଯେତେବେଳେ ନନ୍ଦୀ ଘୋଷ ଥିବେ ପାର୍ଥ ଜଗନ୍ନାଥ। ଏତିକି ବି ନଥିବ ରଖିବା ତୁଳ ହେ, ରଥ ଧ୍ୱଜେ ପିଠେ କରି ଧୀରେ ବାୟୁ ବାଳ ହେ। ପାର୍ଥ କାନ୍ଧେ ଥିବ ନୀଳରକ୍ଷ କଳ ହେ, ସେ ତାହାୟ ଚାରି ଛୁଟି ଥିବ ଦେଖି କଳ ହେ। କାନ୍ଧେ ଅକ୍ଷୟ ତୂଣ ଭିଡ଼ିଥିବ ପାର୍ଥ ଜାଣ ହେ, ସେହି କାଳେ ଦେଖିବ କର୍ଣ୍ଣ ବୀର ଜାଣ ହେ।
ମାମୁଁ, ବଳେ ବଳ ହୋଇ ରଣେ।
ଦେଖି ତମ ପଳାଇଲା। ତାକୁ ଚାହାନ୍ତେ କାଳିବ। ବିଶ୍ୱ ହୋଇନାହିଁ। ସେତେ ଚେତି ପଳାଇବ। ଛୋଟ ମୁଖର କହ ମୋଟେ କଥା ରଟ ବୈଷ୍ଣବ ଲେଖେ। ଛୋଟ ମୁଖେ କହ ନାହିଁ ବଡ଼ ବଡ଼ କଥା। ଜାଣିଛୁ ଭାଇ ବଡ଼। ହୃଦୟ କର୍ମକୁ ଅଂଶ ସେ ହୀର କର ଯାକୁ କର୍ମ ସାରିଆ କରେ।
ମିଛରେ ଭକ୍ତ କର ଏତେ କାହିଁ ପାଇଁ? ଦେଖିବ, ଦେଖିବ କର୍ଣ୍ଣର ଶକ୍ତି ସମ୍ମୁଖ ସମୟରେ। ସୁଧାରେ କିମ୍ପାଇ କର ପାର୍ଥର ପ୍ରଶଂସା। ସେ ପରଶ ବଦନ ଶତ କୁନ୍ତା ଘଟ ପରି ବାଜଇ ହୃଦେ। ଚାଲ, ରଥେ ବସ ମୋର ଅସ୍ତ୍ର ରଜ୍ଜୁ ଧରି। ଶକ୍ତି ପରୀକ୍ଷା ସମୟ ନାହିଁ ବେଶୀ ଡେରି।
ଯେ ଅନନ୍ତ କର୍ଣ୍ଣ ପରିଚୟ ପଚାରିଦେବ ନ ଜାଣନ୍ତି କେହି। ରେଖେ ଅଜ୍ଞାନ ଚାରିଆ କରେ। ପାଣ୍ଡବ ସୁର କଥା କି ଭୁଲିଲେ ବଲ? ସଙ୍କଟ ପକେଇବାକୁ ଯାଇଥିଲି ସତ୍ୟରେ, କିନ୍ତୁ ଭୋଗ କଲୁ କେଶରୀ ଦୁର୍ଦଶା। ଏଇ କର୍ଣ୍ଣ ତୁଇ।
ଧରୁଛି ଚରଣ, କରୁଛି ମିନତି, ସବୁ କଥା ମନୁ ଭୁଲି ହୁଅ କର୍ଣ୍ଣର ସାରଥି। ଏଡ଼ାଅ ନାହିଁ।